ରାଉରକେଲାକୁ ଘାରିଛି ହଇଜା ଡର। ହଇଜାରେ 9 ଜଣଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଥିବା ବେଳେ ପାଖାପାଖି 300 ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ରାଉରକେଲା ଯିବେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଉରକେଲାରେ ବ୍ୟାପିଥିବା ଝାଡ଼ାବାନ୍ତିର ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବେ। ଗତକାଲି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ରାଉରକେଲା ସିଡିଏମ୍ଓ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କଠାରୁ ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ନମୁନା ଯାଞ୍ଚ ପରେ କିଛି ନମୁନାରୁ ଭିବ୍ରିଓ କଲେରା ଜୀବାଣୁ ମିଳିଥିବା ସୂଚନା ମିଳିଛି। ତେଣୁ ପାଣିର ଯାଞ୍ଚ ଉପରେ ଗୁରୁତ୍ୱ ଦେଇଛି ମହାନଗର ନିଗମ। ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିଥିଲା, ସେଠାରେ ମରାମତି କରାଯାଉଛି। ଏନେଇ ୱାଟକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 35ଟି ଲିକେଜକୁ ମରାମତି କରାଯାଇଛି, ଆଉ 11ଟି ଲିକେଜର ମରାମତି ପ୍ରକ୍ରିୟା ଚାଲିଛି। ଯେଉଁଠି ଲୋକଙ୍କ ଅଭିଯୋଗ ଆସିବ, ସେଠାରେ ତୁରନ୍ତ ପାଇପ୍ ମରାମତି କରାଯିବ ବୋଲି ମହାନଗର ନିଗମ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ତେବେ ରାଉରକେଲା ଯିବେ ସ୍ୱାସ୍ଥ୍ୟ ସଚିବ, ଗ୍ରାଉଣ୍ଡ ଜିରୋରେ ସ୍ଥିତିର ଅନୁଧ୍ୟାନ କରିବେ ଯେ ରାଉରକେଲାକୁ କେମିତି ହଇଜା ଡର ବର୍ତ୍ତମାନ ସମୟରେ ଘାରିଛି। 300 ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଏଥିରେ 9 ଜଣଙ୍କର ମୃତ୍ୟୁ ହେଲାଣି। କିନ୍ତୁ ପାଣି ପାଇପ୍ ଯେଉଁ ଯେଉଁ ଜାଗାରେ ଫାଟିଛି, ସେଠି ମଧ୍ୟ ମରାମତି କରାଯାଉଛି। ପାଣିର ଯାଞ୍ଚ ଉପରେ ଗୁରୁତ୍ୱ ଦେଇଛି ମହାନଗର ନିଗମ, କାରଣ ଯେଉଁଭଳି ଭାବରେ ରିପୋର୍ଟ ଆମେ ପ୍ରକାଶ କରିଥିଲୁ ବା ଦେଖେଇଥିଲୁ ଯେ କେତେ ଗୋଳିଆ ପାଣି ଆସୁଛି ଆଉ ସେ ପାଣିକୁ ଲୋକମାନେ କେମିତି ପିଉଛନ୍ତି, କିଏ ଫିଲ୍ଟର କରି ପିଉଛି ତ କିଏ ଫୁଟେଇକି ପିଉଛି ତ କିଏ ସିଧା ସେମିତି ପିଉଛି, ଆଉ ସେ ଗୋଳିଆ ପାଣି ପିଇବା ଦ୍ୱାରା ଏଭଳି ହେଇଥାଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ସ୍ୱାସ୍ଥ୍ୟ ସଚିବ ରାଉରକେଲା ଯିବେ, ଗ୍ରାଉଣ୍ଡରେ ସ୍ଥିତିର ଅନୁଧ୍ୟାନ କରିବେ ଗ୍ରାଉଣ୍ଡ ଜିରୋରେ, ଆଉ ଗୋଟିଏ ପଟେ ଫଟା ପାଇପ୍ର କାମ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଯେହେତୁ ଆଜି ରାଉରକେଲା ଯିବେ ସ୍ୱାସ୍ଥ୍ୟ ସଚିବ ଏବଂ ଆଉ ଗୋଟିଏ ପଟେ ହଇଜାର ସ୍ଥିତି କେମିତି ରହିଛି ସେ ନେଇ ଆଲୋଚନା କରିବା। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଗୋଟିଏ ପଟେ ଯଦି ଦେଖିବା 300 ପାଖାପାଖି ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ତାଙ୍କର ଚିକିତ୍ସା ଚାଲୁଛି, ଆଉ ଗୋଟିଏ ପଟେ ଆଜି ସ୍ୱାସ୍ଥ୍ୟ ସଚିବ ଯିବେ ଗ୍ରାଉଣ୍ଡ ଜିରୋରୁ ସେ ସ୍ଥିତିକୁ ଅନୁଧ୍ୟାନ କରିବେ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଆମେ କହିବା ତାହେଲେ ଆଜି ସ୍ୱାସ୍ଥ୍ୟ ସଚିବ ଆସିକି ପହଞ୍ଚୁଛନ୍ତି, ଜନସ୍ୱାସ୍ଥ୍ୟ ସଚିବ ଆସିକି ପହଞ୍ଚିବେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ। ଯେଉଁ ରୋଗୀମାନେ ଅଛନ୍ତି ସିଧାସଳଖ ଭାବରେ ସେଠିକି ଯାଇକି ତାଙ୍କର କିଭଳି ହେଲା, କେଉଁଥିପାଇଁ ହେଲା, କ'ଣ କହୁଥିଲେ, ତମାମ ଜିନିଷ ଉପରେ ସେମାନେ ଗୁରୁତ୍ୱ ଦେବେ। ଅନ୍ୟପଟେ ଜନସ୍ୱାସ୍ଥ୍ୟ ସଚିବ ମଧ୍ୟ ଆସୁଛନ୍ତି। ଏଇ ଯେଉଁକି ଏଇ ପାଇପ୍ କାମ, ୱାଟକୋର କାମ କେତେ ଦୂର ଅଗ୍ରଗତି କରିଛି, ୱାଟକୋ କ'ଣ ପଦକ୍ଷେପ ନେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କାମ ଆଗକୁ ଯାଇଛି, ସେ ନେଇକି ମଧ୍ୟ ତଦନ୍ତ କରିବା ମଧ୍ୟ ଦେଖାଯାଇପାରେ। ତ ନିହାତି ଭାବରେ ଗୋଟେ ଯଦି କହିବା ତାହେଲେ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ସଚିବ ଦୁଇ ଜଣ ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିବ, ଯେତେବେଳେ କି ଜିଲ୍ଲାସ୍ତରୀୟ ଅଧିକାରୀମାନେ ରେଡ଼ି ହେଇକି ଅଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ବର୍ତ୍ତମାନ 300ରୁ ଅଧିକ, ଯାହା ସରକାରୀ ରିପୋର୍ଟ କହୁଛି, 300ରୁ ଅଧିକ ରୋଗୀ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯଦି ଆମେ ବେସରକାରୀ ହିସାବରେ ଯିବା ତାହେଲେ 500ରୁ 700 ପହଞ୍ଚି ପାରେ, ଯେହେତୁ ଅନ୍ୟ ମେଡ଼ିକାଲ କଲେଜ ରହିଛି, ପ୍ରାଇଭେଟ୍ ମେଡ଼ିକାଲ ନର୍ସିଂ ହୋମ୍ ରହିଛି, ଏ ତମାମ ଜାଗାରେ ମଧ୍ୟ ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି। ଗୋଟେ ସ୍ଥିତି ଏମିତି ଆସିଛି ବିଜୟଲକ୍ଷ୍ମୀ ବର୍ତ୍ତମାନ, ଯାହାକି ଆଇସିୟୁରେ ସିଟ୍ ମିଳିବା, ବେଡ୍ ମିଳିବା ଗୋଟେ ବହୁତ ମୁସ୍କିଲ କାଠିକର ପାଠ ହେଇଯାଉଛି। ଯେଉଁ ରୋଗୀମାନେ ଗୁରୁତର ଅବସ୍ଥା ରହୁଛି ତାଙ୍କୁ ସିଟ୍ ବେଡ୍ ମଧ୍ୟ ମିଳିପାରୁନାହିଁ ଆଇସିୟୁରେ। ଅନ୍ୟପଟେ ଯଦି ତମାମ ଜିନିଷ ଉପରେ ଆଲୋଚନା କରିବା ତାହେଲେ ସବୁଠୁ ବଡ଼ କଥା ହେଉଛି ୱାଟକୋ କରୁଥିଲା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କମିଶନର, ଆରଏମସି କମିଶନର ସୂଚନା ଦେଇଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 35ଟି ଯେଉଁ ଲିକେଜ୍ ରହିଥିଲା ତାକୁ ବର୍ତ୍ତମାନ ଠିକ୍ କରାଯାଇଛି। ଆହୁରି ବିଭିନ୍ନ ସ୍ଥାନରୁ ଖବର ଆସିଛି ଆହୁରି 15ଟି ଯେଉଁ ଲିକେଜ୍ ରହିଛି ପାଇପଲାଇନ୍ରେ ତାକୁ ମଧ୍ୟ ମରାମତି କରାଯିବ। ତ ସବୁଠୁ ବଡ଼ କଥା ହେଉଛି ଏତିକି ପରିସ୍ଥିତି ଆସିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲା ପ୍ରଶାସନ? ସବୁଠୁ ବଡ଼ କଥା ହେଉଛି ୱାଟକୋ ଅଧିକାରୀମାନେ କରୁଥିଲେ କ'ଣ? ଯେଉଁମାନଙ୍କୁ ଠିକା କର୍ମଚାରୀମାନଙ୍କୁ ଦିଆଯାଇଛି, ଯେଉଁ ଠିକା ସଂସ୍ଥାକୁ ଦିଆଯାଇଛି ପାଇପଲାଇନ୍ ମେଣ୍ଟେନାନ୍ସରେ, ସେମାନେ କରୁଥିଲେ କ'ଣ? ଇଏ ଏକ ବଡ଼ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ସ୍ଥିତି ଧୀରେ ଧୀରେ ଏ ପ୍ରଶାସନର କହିବା ଅନୁସାରେ ଗ୍ରାଫ ତଳମୁହାଁ ହେଉଛି, କିନ୍ତୁ ବାସ୍ତବିକ ସ୍ଥିତି ଯଦି ଦେଖିବେ ଏ ଯେହେତୁ କଲେରା ଭୂତାଣୁ ବର୍ତ୍ତମାନ ରାଉରକେଲାରେ ମିଳିଛି ଏବଂ ଯାହା ପରୀକ୍ଷା କରାଯାଇଥିଲା, ତ ତାପରେ ନିହାତି ଭାବରେ ବର୍ତ୍ତମାନ ସ୍ଥିତି ଏତେ ଶୀଘ୍ର ଗ୍ରାଫ ତଳମୁହାଁ ହେବ ତାହା ଦେଖାଯାଇ ନପାରେ। କାହିଁକି ଯଦି ହଇଜା ଥରେ ବ୍ୟାପୁଛି ତାହେଲେ ତାକୁ ନିୟନ୍ତ୍ରଣ କରିବା ବହୁତ ମୁସ୍କିଲ ରହିଥାଏ। ତ ଗୋଟିଏ ପଟେ ଯଦି ପ୍ରଶାସନ ସବୁ ଦିଗରୁ ଦୃଷ୍ଟିକୋଣରୁ ମଧ୍ୟ ବର୍ତ୍ତମାନ ତାର ପଦକ୍ଷେପ ଗ୍ରହଣ କରୁଛି। ଯଦି ଆମେ ଦେଖିବା, ଆଇସି ଆକ୍ଟିଭିଟିକୁ ବଢ଼ାଯାଇଛି, ଅନ୍ୟପଟେ ପ୍ରତି ଏ ୱାର୍ଡ଼ ବସ୍ତିରୁ ପାଣି କଲେକ୍ସନ୍ କରିକି ତାକୁ ପରୀକ୍ଷା ପାଇଁ ପଠାଯାଉଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଗାଁ ମାନେ ଲୋକଙ୍କୁ କିଭଳି ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଯାଇପାରିବ ସେରିକି ବ୍ୟବସ୍ଥା କରାଯାଉଛି। କିନ୍ତୁ ୟାରି ଭିତରେ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଉଛି ଏତେ ଦିନ ଧରିକି ୱାଟକୋ କରୁଥିଲା କ'ଣ? ଆପଣ ଯଦି ଦେଖିବେ, 50ରୁ ଅଧିକ ଗର୍ତ୍ତ ବିଭିନ୍ନ ପାଇପ୍ ଲାଇନ୍ରେ ହେଇସାରିଛି, ଯାହାକୁ ବର୍ତ୍ତମାନ ମରାମତି କରାଚାଲିଛି। ଏଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି, ଖୋଳାଯାଉଛି। ତ ଯଦି ଏଇ ତମାମ ଜିନିଷର ସୂଚନା, ଏଇ ଜିନିଷ ଯଦି ଆଗରୁ ହେଇପାରିଥାନ୍ତା, ତାହେଲେ ଆଜି ଏଭଳି ପରିସ୍ଥିତି 2023 ମସିହାରେ ଏ ରାଉରକେଲା ଭଳି ଷ୍ଟିଲ୍ ସିଟିରେ, ସ୍ମାର୍ଟ ସିଟିରେ ଏଭଳି ପରିସ୍ଥିତି ଦେଖାଯାଇନଥାନ୍ତା। ଆଉ ଗୋଟେ ବଡ଼ କଥା ହେଉଛି ସବୁଠୁ, ଯେତେବେଳେ କି ଏ ବର୍ଷା ଆସିଲା, ଏଇ ଯେଉଁ ବାତ୍ୟାର ବର୍ଷା ଯେତେବେଳେ ହେଇଥିଲା, ସେଇ ସମୟରେ ହିଁ ଏ ପରିସ୍ଥିତି ଦେଖାଦେଇଛି, ଯାହା ଲୋକଙ୍କର କହିବାର ଅଛି। କାହିଁକି ବର୍ଷା ଯେତେବେଳେ ହେଲା, ସେଇ ସମୟରୁ ଗୋଟେ କଳା ରଙ୍ଗର ପାଣି ଏଇ ଯେଉଁ ସପ୍ଲାଏ ପାଣିରେ ଆସିଥିଲା, ଯେଉଁଠି ଦୁର୍ଗନ୍ଧଯୁକ୍ତ ଥିଲା। ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ଏବଂ ବାଧ୍ୟ ହୋଇକି ସେ ପାଣିକୁ ପିଇଥିଲେ, ଫୁଟେଇକି ପିଇଥିଲେ କି ଫିଲ୍ଟର କରିକି ପିଇଥିଲା। ତାପରେ ଏଭଳି ପରିସ୍ଥିତି ଉପୁଜିଛି। ତ ବର୍ତ୍ତମାନ ଆମେ ଯଦି ଓଭରଅଲ୍ କହିବା, ତାହେଲେ ଗୋଟିଏ ପଟେ ରୋଗୀ ରହିଛନ୍ତି, ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, କି ନର୍ମାଲ ବେଡ଼୍ରେ ରହିଛି, କି ଆଇସିୟୁ ବେଡ଼୍ ରହିଛି, କିଏ ନିଜ ପରିବାରକୁ ଛାଡ଼ି ଆରପାରିକୁ ଚାଲିଯାଇଛି ଏ ହଇଜା ପାଇଁ। ତ ନିହାତି ଭାବରେ ଆମେ ଗୋଟିଏ କଥା କହିପାରିବା, ଧୀରେ ଧୀରେ ପ୍ରଶାସନ କହୁଛି ଗ୍ରାଫ ତଳମୁହାଁ ହେଉଛି ଏବଂ ପ୍ରଚୁର ପରିମାଣରେ ଔଷଧ ମହଜୁଦ ଅଛି, ପ୍ରଚୁର ପରିମାଣରେ କିଟ୍ ମହଜୁଦ ଅଛି। ଏ ତମାମ ଜିନିଷ ଉପରେ ବର୍ତ୍ତମାନ ପ୍ରଶାସନ ନଜର ରଖିଛି। ଆଉ ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ଏ ରାଉରକେଲା ଗସ୍ତରେ ଆସିବେ ସ୍ୱାସ୍ଥ୍ୟ ସଚିବ ଏବଂ ଜନସ୍ୱାସ୍ଥ୍ୟ ସଚିବ ଆସିବାର କାର୍ଯ୍ୟକ୍ରମ ରହିଛି।
ନିହାତି ତ ଯେତେବେଳେ ପରିସ୍ଥିତି ବିଗିଡ଼ିଲା ସେତେବେଳେ ଚେତା ପଶିଲା, ଯେମିତି ଆପଣ ସୂଚନା ଦେଉଥିଲେ ଦେବାଶିଷ।
ସେମାନେ ସମୀକ୍ଷା କରିବେ, ଗ୍ରାଉଣ୍ଡ ଜିରୋ ସ୍ଥିତି କରିବେ।
ଏବଂ ବର୍ତ୍ତମାନ ସମୟରେ ଯାହାକି ଫଟା ପାଇପ୍ର କାମ ଗୋଟେ ପଟେ ଚାଲିଛି, ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯିବେ ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ଅନୁଧ୍ୟାନ କରିବେ, ଆଉ ଗୋଟିଏ ପଟେ ମଧ୍ୟ ହସ୍ପିଟାଲରେ ରୋଗୀଙ୍କର ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।